ନୂଆଖାଇ ହେଉଛି ଏକତା ଓ ଭାଇଚାରାର ପର୍ବ। ବଲାଙ୍ଗୀରର ଦୁଇ ରାଜପରିବାର ମଧ୍ୟ ତିହାରରେ ଏକାଠି ହୋଇଛନ୍ତି। ଗଣପର୍ବ ନୂଆଁଖାଇରେ କନକବର୍ଦ୍ଧନ ସିଂଦେଓ, ଅର୍କେଶ ସିଂଦେଓ ଏବଂ କଳିକେଶ ସିଂଦେଓ ଏକାଠି ବସି ନୂଆ ଖାଇଛନ୍ତି। ରାଜନୈତିକ ତିକ୍ତତା ଏହି ପର୍ବରେ ବାଧା ସୃଷ୍ଟି କରିପାରିବ ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି ରାଜପରିବାର ସଦସ୍ୟ।
ନୂଆଁଖାଇରେ ଏକାଠି ହୋଇଛନ୍ତି ବଲାଙ୍ଗୀର ରାଜପରିବାର। ପାରିବାରିକ ତିକ୍ତତାକୁ ଭୁଲି ଏକାଠି ହୋଇଛନ୍ତି ଅନଙ୍ଗ ଉଦୟ ସିଂଦେଓ ଓ କନକବର୍ଦ୍ଧନ ସିଂଦେଓଙ୍କ ପରିବାର। ଚଳିତ ବର୍ଷ ବଡ଼ ଭାଇ କନକବର୍ଦ୍ଧନ ସିଂଦେଓ ଓ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ, ସେହିପରି ଅନଙ୍ଗ ଉଦୟ ସିଂଦେଓଙ୍କ ବଡ଼ ପୁଅ କଳିକେଶ ନାରାୟଣ ସିଂଦେଓ ଓ ସାନ ପୁଅ ଅର୍କେଶ ସିଂଦେଓଙ୍କ ସହ ମିଶି ନୂଆ ଖାଇଛନ୍ତି। ସମସ୍ତ ରାଗରୁଷା ଭୁଲି ଭାଇଚାରାର ପର୍ବକୁ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସର ସହ ପାଳନ କରିବା ହିଁ ନୂଆଖାଇର ମୂଳମନ୍ତ୍ର ବୋଲି କହିଛନ୍ତି କଳିକେଶ। ଅପରପକ୍ଷେ ରାଜନୀତି ପରସ୍ପରକୁ କଡ଼ା ବିରୋଧ କରୁଥିବା ସତ୍ତ୍ୱେ ନୂଆଖାଇ ଏକ ଭିନ୍ନ ପର୍ବ। ଏଥିରେ କୌଣସି ରାଜନୀତିର ଛିଟା ନାହିଁ, ବରଂ ପରିବାରର ଏକତା ହେବାର ବଳ।
ଚିରାଚରିତ ପ୍ରଥା ଅନୁଯାୟୀ ଆଜି ନବାନ୍ନ ସେବନ ଆମେ କରିଛୁ। ଆମେମାନେ ସମସ୍ତେ ସେ ଲଗ୍ନ ଯେଉଁ ଥାଏ, ସେ ଲଗ୍ନରେ ଭୋଗ ଲାଗିଲା ପରେ ତାପରେ ଆମେ ପରିବାରର ସମସ୍ତଙ୍କ ସାଙ୍ଗରେ ବସିକରି ନବାନ୍ନ ପାଳନ କରୁ। ଦେଖନ୍ତୁ, ଏଇଟାକୁ ରାଜନୀତିକରଣ କରନ୍ତୁ ନାହିଁ। ଯିଏ ଯୋଉଠି ଅଛି ସେଇଠି ଖାଉଛନ୍, ଆମେ ଏଇଠି ଅଛୁ, ଏଇଠି ଆମେମାନେ ଖାଉଛୁ।
ପ୍ରତ୍ୟେକ ବର୍ଷରେ ଆମେ ସବୁ ମିଶିକରି ନୂଆ ଖାଉ, ତ ନୂଆ ଜିନିଷ କିଛି ନାହିଁ ନ। ଆଉ ନୂଆଖାଇର ପରିବାର ଯାହା ଅଛି, ସେଟା ଗୋଟେ ଭାଇଚାରା ପରିବାର ଅଛି। ସେ ସମୟରେ ଅତୀତର କଥା ଭୁଲିକରି ନୂଆ ବର୍ଷ ନୂଆ ଆକାରରେ ସବୁ ଲୋକ ମିଶିକରି ନୂଆ ଖାଉନ୍। ଏଇଟା ଆମ ପଶ୍ଚିମ ଓଡ଼ିଶାର ପ୍ରଥା ଅଛି।
ଅମୃତ ବେଳା ସକାଳ 10ଟା 54 ମିନିଟ୍ରୁ ସକାଳ 11ଟା 8 ମିନିଟ୍ ଭିତରେ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ରାଜପୁରୋହିତ ସନ୍ତୋଷ କୁମାର ଦାସ ମନ୍ତ୍ରପାଠ କରି ପ୍ରଥମେ କନକବର୍ଦ୍ଧନଙ୍କ ପରିବାରକୁ ନବାନ୍ନ ପ୍ରସାଦ ଦେଇଥିଲେ। ଆଉ ପରେ ପରିବାରର ଅନ୍ୟ ସଦସ୍ୟ କଳିକେଶ ଓ ଅର୍କେଶ ସିଂଦେଓଙ୍କୁ ନବାନ୍ନ ପ୍ରସାଦ ପ୍ରଦାନ କରିଥିଲେ। ନୂଆଖାଇ ପାଇଁ ଅନ୍ନ, ଡାଲି, ତରକାରୀ, ବିଭିନ୍ନ ସୁସ୍ୱାଦୁ ମିଷ୍ଟାନ୍ନ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। ପରେ ଏହାକୁ ଦୁଇ ପରିବାର ମିଳିମିଶି ଏକାଠି ବସି ଖାଇଥିଲେ। ବଲାଙ୍ଗୀର ରାଜପରିବାରର ବଡ଼ ବୋହୂ ତଥା ବିଜେପି ସାଂସଦ ସଙ୍ଗୀତା ସିଂଦେଓ ଏ ଅବସରରେ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ।
ପଶ୍ଚିମ ଓଡ଼ିଶାବାସୀକୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ସବୁବେଲା ଆପଣ ସପନ ମାଥେ ଆଶୀର୍ବାଦ ରଖୁ। ମୋତେ ବହୁତ ଭଲ ଲାଗୁଛି, ସବୁ ପରିବାର ଏକା ସାଙ୍ଗରେ ମିଳିମିଶି କରି ନୂଆ ଖାଏ, ମୋତେ ବହୁତ ଭଲ ଲାଗ୍ସି।
ପ୍ରତି ବରଷ ସେମ୍ ପ୍ରଶ୍ନ ଆପଣମାନେ ପଚରାଉଛନ୍ ମୋତେ ଆଉ ପ୍ରତି ବରଷ ମୋର ଆନ୍ସର ବି ସେମ୍ କି ରାଜନୀତି ରାଜନୀତିର ଜାଗାରେ ଅଛି ଆଉ ପରିବାରର ରିଲେସନସିପ୍ ପରିବାରର ରିଲେସନସିପ୍ ଅଛି। ଯଦି ଆମେ ମାନେ ମିଶିକରି ଖାଉଛୁ ତ ଏଇଟା କିଛି ବ୍ରେକିଂ ନ୍ୟୁଜ୍ ନାହିଁ।
ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଦୁଇ ରାଜପରିବାର ଏକାଠି ହୋଇ ଅଞ୍ଚଳବାସୀଙ୍କୁ ନୂଆଖାଇ ଏକାନ୍ନବର୍ତ୍ତୀର ପର୍ବ ବୋଲି ବାର୍ତ୍ତା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।